ନବୀନଙ୍କ କଥା ରଖିଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଛାଡ଼ିବା ନେଇ ନବୀନ ଲେଖିଥିବା ଚିଠିରେ ମମତାଙ୍କ ଉପରେ ପଡ଼ିଛି ପ୍ରଭାବ, ଯେଉଁଥିପାଇଁ ବର୍ତ୍ତମାନ ପଶ୍ଚିମବଙ୍ଗରୁ ଓଡିଶାକୁ ଆସୁଛି ଆଳୁ ଗାଡ଼ି। ପ୍ରତ୍ୟେକଟି ଚେକିଂ ପଏଣ୍ଟରେ ପୋଲିସ ଚେକିଂ କରି ଓଡିଶାକୁ ଆଳୁ ଟ୍ରକ୍ ଛାଡୁଥିବା ଏବେ ଜଣାପଡ଼ିଛି, ଯାହାକୁ ନେଇ ମତ ରଖିଛନ୍ତି ବିଜେଡି ନେତା ଦେବୀପ୍ରସାଦ ମିଶ୍ର। ତେବେ ଆଳୁ ସମସ୍ୟାର ସମାଧାନ ପାଇଁ ଗତକାଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ନବୀନ ପଟ୍ଟନାୟକ। ତେଣୁ ଚିଠି ଲେଖିବାର ମାତ୍ର 24 ଘଣ୍ଟା ଭିତରେ ନବୀନ ପଟ୍ଟନାୟକଙ୍କ ଚିଠିର ପଡ଼ିଛି ପ୍ରଭାବ। ତେବେ ରାଜ୍ୟରେ ଏବେ ଖୁଚୁରା ବଜାରରେ ଆଳୁ ଦର ଏବେ 50ରୁ 60 ଟଙ୍କା ଛୁଇଁଲାଣି। ଓଡ଼ିଶାକୁ ଆଳୁ ଗାଡ଼ି ପଶ୍ଚିମବଙ୍ଗ ଛାଡୁନଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିଲା। ଗୋଟିଏ ପଟେ ମମତା ମୁହଁ ଫେରାଇ ଦେଇଥିବା ବେଳେ ଅନ୍ୟପଟେ ଉତ୍ତରପ୍ରଦେଶରୁ ଆଳୁ ମଗାଯିବ ବୋଲି କହିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ କିଛିଦିନ ପୂର୍ବେ କିଲୋ ପିଛା 35 ଟଙ୍କାରେ ମିଳୁଥିବା ବେଳେ ଏବେ ତାହା 50 ଟଙ୍କାରେ ପହଞ୍ଚିଛି। ଆଳୁର ଅହେତୁକ ଦରବୃଦ୍ଧି ପରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଭୁବନେଶ୍ୱରର ବିଭିନ୍ନ ଆଳୁ ଗୋଦାମକୁ ଯାଇ ମଧ୍ୟ ସ୍ଥିତି ଯାଞ୍ଚ କରିଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ଗାଡ଼ି ଛାଡ଼ିଛନ୍ତି, ଏବେ ପୁଣି ଥରେ ପୂର୍ବ ଅବସ୍ଥା ଫେରିବ ବୋଲି ଆଶା କରାଯାଉଛି। ପୂର୍ବରୁ ଆଳୁ ଟ୍ରକକୁ ସୀମାପାର କରାଇ ଦେଉନଥିଲେ ପଶ୍ଚିମବଙ୍ଗ ପୋଲିସ। ପଶ୍ଚିମବଙ୍ଗରେ ଏଥର ଆଳୁ ଉତ୍ପାଦନ ଆବଶ୍ୟକ ମୁତାବକ ହୋଇନଥିବା ବେଳେ ନିଜ ଆବଶ୍ୟକତା ମେଣ୍ଟାଇବାକୁ ଆଳୁ ବାହାରକୁ ଛାଡୁନଥିଲେ ସେଠାକାର ସରକାର। ଫଳରେ ଶତାଧିକ ଟ୍ରକ୍ ଓଡ଼ିଶା ପଶ୍ଚିମବଙ୍ଗ ସୀମା ବାଲେଶ୍ୱର ଜିଲ୍ଲା ଲକ୍ଷ୍ମଣନାଥ ଟୋଲଗେଟ୍ରେ ଅଟକି ରହିଥିଲା। କିନ୍ତୁ ବର୍ତ୍ତମାନ ନବୀନଙ୍କ ଚିଠିର ପ୍ରଭାବ ପଡ଼ିବା ପରେ ଗୋଟେ ପରେ ଗୋଟେ ଆଳୁ ଗାଡ଼ି ଓଡ଼ିଶା ମୁହାଁ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।